ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପ୍ରଥମ ଦିନରେ ଶେଷ ହୋଇଥିବା ବେଳେ ଆଜି ମଧ୍ୟ ଗଣତି ମଣତି କାର୍ଯ୍ୟ ଜାରି ରହିବ। ଗତକାଲି ମହାପ୍ରଭୁଙ୍କର ସକାଳ ଧୂପ ପରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରକୁ ପ୍ରବେଶ କରି ରତ୍ନ ଅଳଙ୍କାର ଯାଞ୍ଚ କରିଥିଲେ। ସନ୍ଧ୍ୟା 6ଟା ଯାଏଁ ଏହି କାର୍ଯ୍ୟ ଜାରି ରହିଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ଗତକାଲି ଅପରାହ୍ନରେ ଶ୍ରୀମନ୍ଦିରରେ ପହଞ୍ଚି ଗଣତି ମଣତି କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଗଜପତି କହିଛନ୍ତି ଯେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥିବାରୁ ଏହା ସମୟ ସାପେକ୍ଷ। ତେଣୁ ନିର୍ଦ୍ଦିଷ୍ଟ କେବେ ଗଣତି ମଣତି କାର୍ଯ୍ୟ ସରିବ ତାହା ଏବେ କହିବା ସମ୍ଭବପର ନୁହେଁ। ନିର୍ଭୁଲ ଭାବରେ କିଭଳି ସମସ୍ତ କାର୍ଯ୍ୟ ହୋଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏସ୍ଓପି ଅନୁସାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଉଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ସୂଚନା ଦିଅନ୍ତୁ ଏବଂ ପ୍ରକ୍ରିୟାକୁ ନେଇକରି ଆଉ କ'ଣ ରହିଲା ବ୍ୟବସ୍ଥା ଏବଂ ଏସ୍ଓପି ଅନୁସାରେ ସବୁ କାର୍ଯ୍ୟ କରାଯାଉଛି। ଆମେ ବାରମ୍ବାର ସବୁ ପ୍ରତିକ୍ରିୟା ବି ଆମ ପର୍ଯ୍ୟନ୍ତ ଆସୁଛି ଏବଂ ଭକ୍ତମାନଙ୍କୁ ବି ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ତାକୁ ଆଖି ଆଗରେ ରଖିକି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ନିର୍ଭୁଲ ଗଣତି ମଣତି ଉପରେ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ ମୌସୁମୀ, ଗତକାଲିଠାରୁ ବାହାର ରତ୍ନଭଣ୍ଡାରର ଥିବା ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିବସ। ତେବେ ଗତକାଲି ପାଖାପାଖି 20% ଗଣତି ମଣତି କାର୍ଯ୍ୟ ସରିଛି ଏବଂ ସମସ୍ତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ତାର ମଧ୍ୟ 3D mapping ସରିଛି, ତାର ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରାଯାଇଛି। ଆଜି ଦ୍ୱିତୀୟ ଦିବସରେ ପୁଣି ଥରେ ବାହାର ଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ଅର୍ଥାତ୍ ଗତକାଲି ଯେଉଁଠି ସ୍ଥଗିତ ଥିଲା ପୁଣି ଆଜି ସେଇଠାରୁ ହିଁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଯେମିତି ଆମେ କହୁଥିଲେ ଯେ ମହାପ୍ରଭୁଙ୍କର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି ବାହାର ଭଣ୍ଡାରରେ, ମହାପ୍ରଭୁ ଯେତେବେଳେ ଦୁର୍ଲଭ ସୁନା ବେଶରେ ବା ରାଜରାଜେଶ୍ୱର ବେଶରେ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି, ସେହି ସମୟରେ ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରିଥାନ୍ତି। ଯେମିତିକି ଆମେ କହିପାରିବା ଶ୍ରୀପୟର, ଶ୍ରୀଭୁଜ, ତା ସହିତ କିରୀଟ, କୁଣ୍ଡଳ, ହରଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ଏମିତି ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ରହିଛି। ତେଣୁ ତାକୁ ଗୋଟି ଗୋଟି କରି ଟିକିନିକି କରି ତାର 3D mapping କରିବା ଏବଂ ତାର ଭିଡ଼ିଓଗ୍ରାଫି ଫଟୋଗ୍ରାଫି କରିବା ଏ ନିଶ୍ଚିତ ଭାବେ କୋଉଠି ନା କୋଉଠି କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏ କାର୍ଯ୍ୟକୁ କେମିତି ସୁଚାରୁ ରୂପେ କରାଯାଇପାରିବ, କୌଣସି ପ୍ରକାରର ଅସୁବିଧା ନ ହେବ କାର୍ଯ୍ୟରେ, ସେ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି। ସବୁ ଏସ୍ଓପି ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ଅଛୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ। କ୍ୟାମେରା ପର୍ସନ ଅବିନାଶକୁ କହିବି ଟିକେ ଦେଖେଇବେ, କାରଣ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ପୁରା ଟିମ୍ ବାହାରିବେ। ଅର୍ଥାତ୍ ଯେଉଁ ଦୁଇଟି ଟିମ୍ କରାଯାଇଛି, ଗୋଟେ ହେଉଛି ହ୍ୟାଣ୍ଡଲିଂ ଟିମ୍ ଏବଂ ଆପଣ ଜାଣିଛନ୍ତି ଏବେ ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ପୁରା ଟିମ୍ ଏବେ ଏଇଠୁ ବାହାରିବେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏବଂ ଗୋଟେ ସମର୍ପଣ ମନୋଭାବ ନେଇକି ସମସ୍ତେ କାର୍ଯ୍ୟ କରୁଛନ୍ତି, କାରଣ ଗୋଟେ ପଟେ ମହାପ୍ରଭୁଙ୍କର ନୀତିକାନ୍ତି ରହୁଛି, ଅନ୍ୟପଟେ ଶ୍ରଦ୍ଧାଳୁମାନଙ୍କର ଦର୍ଶନ ରହୁଛି। ତେଣୁ ସବୁ ଦିଗକୁ ଦେଖିକି ବର୍ତ୍ତମାନ ଗଣତି ଚାଲିଛି। ସାର୍, ଏଇ ଦର୍ଶନ ବ୍ୟବସ୍ଥା ଯଦି କହିବା, ଭକ୍ତମାନଙ୍କୁ କ'ଣ ନିବେଦନ କରିବେ, କାରଣ ଇଏ ଗୋଟେ ଲମ୍ବା ପ୍ରକ୍ରିୟା ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ରତ୍ନଭଣ୍ଡାର।
ଦେଖନ୍ତୁ, ଏହି ସମୟରେ ମୋର ସମସ୍ତଙ୍କୁ ଅନୁରୋଧ ରହିବ କି ଶୃଙ୍ଖଳା ସହିତ ସମସ୍ତେ ଆସିକି ଦର୍ଶନ କରନ୍ତୁ। ଆମେ ବିଶିଷ୍ଟ ନିୟମାବଳୀ ବା SOP ହିସାବରେ ଆମେ ସବୁ କାମ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆମେ ଯେଉଁ ଡାଇରେକ୍ଟିଭ୍ ଦେଉଛୁ ସେ ହିସାବରେ ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରନ୍ତୁ।
ସାର୍, ଠାକୁରଙ୍କର ନୀତିକାନ୍ତିକି ମଧ୍ୟ ଗୁରୁତ୍ୱ ଦିଆଯାଉଛି, ପାଳିଆ ସେବାୟତମାନଙ୍କ ସହିତ ମଧ୍ୟ ପୁରା ସମନ୍ୱୟ ରଖାଯାଇଛି।
ନିଶ୍ଚିତ ଭାବରେ ଆମର ସମସ୍ତ ନୀତିକାନ୍ତି ଯେମିତି ସମୟରେ ହଉ ସେ ପାଇଁ ଆମେ ସମସ୍ତ ଆମର ସେବାୟତ ଭାଇମାନଙ୍କ ସହିତ ଆମେ ସମନ୍ୱୟରେ ଅଛୁ ଏବଂ ନିଶ୍ଚିତ ଭାବରେ ନୀତି ମଧ୍ୟ ଠିକ୍ ସମୟରେ ଚାଲିଛି।
ସାର୍, ଆଜି ଯେହେତୁ ଦ୍ୱିତୀୟ ଦିବସ, ତେଣୁ ସେଇ ଶୁଭ ବେଳାରେ ଆପଣମାନେ ସମସ୍ତେ ବାହାରିବେ ପୁଣି ଶ୍ରୀମନ୍ଦିର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସାର୍, ଏଇ ଯୋଉ ଗଣତି ମଣତି ଭିତରେ ଆମେ ଦେଖୁଛେ ସମସ୍ତେ ଶୃଙ୍ଖଳାର ସହିତ ସମର୍ପଣ ମନୋଭାବର ସହିତ କାର୍ଯ୍ୟ କରୁଛନ୍ତି। ଗତକାଲି ଆମେ ଦେଖିଲେ ପାରମ୍ପରିକ ବେଶଭୂଷାରେ ଆପଣମାନେ ସମସ୍ତେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସାର୍, ଆପଣଙ୍କର ଅନୁଭୂତି କ'ଣ?
ନିଶ୍ଚିତ ଭାବରେ ଏହା ଏକ ବହୁତ ହି ମହାପ୍ରଭୁଙ୍କର ଅଶେଷ କୃପା କି ଏହାର ମୋତେ ଗୋଟେ ୟା ପାଇଁ ଗୋଟେ ମିଳିଛି, ସୌଭାଗ୍ୟଟେ ମିଳିଛି କାମଟି କରିବା ପାଇଁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ପଣ ଭାବ ରହୁଛି ଏବଂ ସମର୍ପଣ ଭାବ ରଖିକି ହିଁ ଆମେ ସମସ୍ତ କାମ କରୁଛୁ।
ସାର୍, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗଜପତି ମହାରାଜ ମଧ୍ୟ କହିଥିଲେ ଯେହେତୁ ରତ୍ନଭଣ୍ଡାର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସବୁ ଅଳଙ୍କାରକୁ ଟିକିନିକି କରି ତାର ତଦାରଖ କରାଯାଉଛି, ଗଣତି ମଣତି କରାଯାଉଛି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଗଣତି ମଣତି ପ୍ରକ୍ରିୟା?
ଦେଖନ୍ତୁ, ଆମର ଯେଉଁ SOP ଅଛି, ଆମେ ଷ୍ଟ୍ରିକ୍ଟଲି SOPରେ ଯାହା ବି ଆମର ଡାଇରେକ୍ଟିଭ୍ସ ଅଛି ସେଇ ହିସାବରେ ହିଁ ଆମେ ସମସ୍ତ କାର୍ଯ୍ୟ କରୁଛୁ ସେଠି।
ଭାବେ ଆପଣ ଶୁଣୁଥିଲେ ମୌସୁମୀ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡା ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ତେଣୁ ସେଥିରେ ଯେମିତି ନିର୍ଭୁଲ ଭାବେ ସମସ୍ତ କାର୍ଯ୍ୟ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପରେ ପୁରା ଟିମ୍ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଏବଂ ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯିବ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ ସେମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ତାପରେ ଜଷ୍ଟିସ୍ ବିଶ୍ୱନାଥ ରଥ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଦେଉଳକରଣ, ତଢ଼ଉକରଣ, ତା ସହିତ ଶ୍ରୀମନ୍ଦିର ପଣିଆ ଏବଂ ଆରବିଆଇର ଅଧିକାରୀ, ତା ସହିତ ଜିଓଲୋଜିଷ୍ଟ ଏବଂ ବିଶେଷ କରି ଆମେ କହିପାରିବା ଯେଉଁମାନେ ଅଛନ୍ତି ଟିମ୍ରେ ସୁପରଭାଇଜର।
ବିଲକୁଲ, ଇଏ ପ୍ରସ୍ତୁତିର ଚିତ୍ର ଆମକୁ ଦେଖାଉଛନ୍ତି ଚନ୍ଦ୍ରଶେଖର ପାତ୍ର, ମୋ ସହଯୋଗୀ। ନିର୍ଭୁଲ ଗଣତି ମଣତି କେମିତି କରାଯିବ, ଯେହେତୁ ନିର୍ଭୁଲ ଗଣତି ମଣତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଇଏ ସମୟ ସାପେକ୍ଷ ହୋଇପାରେ, କିନ୍ତୁ ଏସ୍ଓପି ଅନୁସାରେ ସମସ୍ତ ନୀତି ନିୟମ ଭିତରେ ଠାକୁରଙ୍କର ଇଏ ପ୍ରକ୍ରିୟା ଚାଲିଛି ଏବଂ ଆଜି ବି ଚାଲିବ। ଚନ୍ଦ୍ରଶେଖର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।